ଓଡ଼ିଶାରେ ମଧ୍ୟ କରୋନା ସନ୍ଦିଗ୍ଧ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପ୍ରଥମ ଷ୍ଟେଜ୍ରେ କୋଭିଡ-19 ଲଙ୍ଗସକୁ ଆଟାକ୍ କରୁଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଏହା ହାର୍ଟ, ଲିଭର ଓ କିଡନୀକୁ ପ୍ରଭାବିତ କରୁଥିବାର ରିପୋର୍ଟ ମଧ୍ୟ ଆସୁଛି। ତେବେ ଡାୟାଲିସିସ୍ ରୋଗୀ କିପରି ସତର୍କତା ଅବଲମ୍ବନ କରିବେ, କିଡନୀ ଟ୍ରାନ୍ସପ୍ଲାଣ୍ଟ ହୋଇଥିବା ବ୍ୟକ୍ତି କିପରି ସାବଧାନତା ଅବଲମ୍ବନ କରିବେ, ଆସନ୍ତୁ ଜାଣିବା ୟୁରୋଲୋଜିଷ୍ଟ ଓ kidney transplant surgeon doctor Biswajit ନନ୍ଦଙ୍କଠାରୁ। ଡକ୍ଟର ନନ୍ଦ, ସ୍ୱାଗତ କରୁଛି ଡକ୍ଟରକୁ। ପୁରା ସମଗ୍ର ବିଶ୍ୱରେ ବର୍ତ୍ତମାନ କରୋନା ଭାଇରସର ଭୟ, ଭାରତ ମଧ୍ୟ ପ୍ରଭାବିତ ହୋଇଛି। ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ରୋଗୀଙ୍କ ସଂଖ୍ୟା 100 କ୍ରସ୍ କଲାଣି, ଅର୍ଥାତ୍ ଶତକ ମାରିଲାଣି ଓଡ଼ିଶା। ଏଭଳି ସ୍ଥିତିରେ ସାର୍, ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଯେ କୋଭିଡ-19 ଭାଇରସ କିଡନୀକୁ କିପରି ଆଫେକ୍ଟ କରିବ?
ଦେଖନ୍ତୁ, କୋଭିଡ-19 ଭାଇରସର ପ୍ରାଇମେରୀ ଜାଗା ହେଲା ରେସ୍ପିରେଟରୀ ସିଷ୍ଟମ ବା ଲଙ୍ଗସ। କିନ୍ତୁ ଆଜିକାଲି ରିପୋର୍ଟ କିଛି ଦେଖାଯାଇଛି ଯେ କିଡନୀକୁ ମଧ୍ୟ ସେ ଆଫେକ୍ଟ କରୁଛି। ସେ କିଡନୀକୁ ଡାଇରେକ୍ଟଲି ବି ଆଫେକ୍ଟ କରିପାରିବ, ଇନଡାଇରେକ୍ଟଲି ବି ଆଫେକ୍ଟ କରିପାରିବ। ଯଦି ଆମେ ଆକ୍ଚୁଆଲି ଦେଖିବାକୁ ଯିବା ଯେ କୋଭିଡ-19 ଡିଜିଜ୍ରେ ଯେଉଁମାନଙ୍କର ଡେଥ୍ ହେଉଛି, ସେମାନଙ୍କର ରେସ୍ପିରେଟରୀ ଟ୍ରାକ୍ଟ ତ ଆଫେକ୍ଟ ହେଉଛି, ତା ସହିତ କିଡନୀ ମଧ୍ୟ ଆଫେକ୍ଟ ହେଉଛି ମୋର୍ ଦ୍ୟାନ୍ 50% କେସ୍ରେ ଏବଂ ସେକେଣ୍ଡାରୀ ଇନଫେକ୍ସନ୍ ହେଉଛି ପ୍ରାୟତଃ ମୋର୍ ଦ୍ୟାନ୍ 50% କେସ୍ରେ। ଆଉ ଯଦି ଆମେ ତାଙ୍କର ବ୍ଲଡ୍ ଭ୍ୟାଲ୍ୟୁ ଦେଖିବା, ଡି ଡାଇମର ବୋଲି ଗୋଟେ ଭ୍ୟାଲ୍ୟୁ ବଢ଼ିଯାଉଛି। ତେଣୁକରି କରୋନା ଭାଇରସରେ ବ୍ଲଡ୍ ପ୍ରେସର ମଧ୍ୟ ବଢ଼ୁଛି, ତା ସହିତ କିଡନୀ ମଧ୍ୟ ଆଫେକ୍ଟେଡ୍ ହେଉଛି। କିଡନୀରେ ବାରମ୍ବାର ଭାସ୍କୁଲାର ଥ୍ରମ୍ବୋସିସ୍ ବା ଛୋଟ ଛୋଟ ବ୍ଲଡ୍ ଭେସେଲରେ ଥ୍ରମ୍ବୋସିସ୍ ହେଇକି କିଡନୀ ମଧ୍ୟ ଖରାପ ହୋଇଯାଇପାରେ।
ଓକେ।
ତେଣୁକରି ଏମିତି ନୁହେଁ ଯେ କରୋନା ଭାଇରସ ଖାଲି ରେସ୍ପିରେଟରୀ ସିଷ୍ଟମକୁ ଆଫେକ୍ଟ କରୁଛି। To start with respiratory system ପାଖକୁ ଯିବ ଏବଂ ଧୀରେ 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 ଅନ୍ୟାନ୍ୟ ଅର୍ଗାନ ସବୁ ଆଫେକ୍ଟ କରିପାରିବ।
ତେବେ ଡକ୍ଟର ନନ୍ଦ, ଜାଣିବାକୁ ଚାହୁଁଛୁ ଯେ କିଡନୀକୁ ଆଫେକ୍ଟ କଲେ କ'ଣ ସବୁ ଅସୁବିଧା ହେବ, କ'ଣ ପ୍ରୋବ୍ଲେମ ସାମ୍ନାକୁ ଆସିବ?
ଦେଖନ୍ତୁ, ଯେତେବେଳେ ଆମର କିଡନୀକୁ ଆଫେକ୍ଟ କରିବ କରୋନା ଭାଇରସ ଡିଜିଜଟା, ସେତେବେଳକୁ ଆକ୍ଚୁଆଲି ଡିଜିଜଟା ବହୁତ ଫ୍ଲେୟାର ଅପ୍ ହେଇସାରିଥିବ।
ହଁ।
ସେତେବେଳକୁ ଆପଣଙ୍କ ପେସେଣ୍ଟ ଭେଣ୍ଟିଲେଟରରେ ଥାଇପାରନ୍ତି ଏବଂ ପେସେଣ୍ଟ ଏବଂ ପାଖାପାଖି ବହୁତ ଡିଫିକଲ୍ଟ ସିଚୁଏସନରେ ଥିବେ, ଯେଉଁଟାକି ମୁମୂର୍ଷୁ ଅବସ୍ଥାରେ ଥିବେ ବୋଲି ଆମେ କହିପାରିବା। ସେଇ ସମୟରେ ଆମର ଯେହେତୁ କିଡନୀ ଆମର ଶରୀରର ବର୍ଜ୍ୟବସ୍ତୁକୁ ନିଷ୍କାସନ କରେ, ସେ ସମୟରେ ଆମର ବର୍ଜ୍ୟବସ୍ତୁ ନିଷ୍କାସିତ ହେଇପାରିବନି। ସେଇ ସମୟରେ ପେସେଣ୍ଟକୁ ଯେମିତି ଅକ୍ସିଜେନେସନ ଦେବା ପାଇଁ ଆମେ ECMO use କରୁଥିବୁ, ସେମିତି ଡାୟାଲିସିସ୍ ମଧ୍ୟ ୟୁଜ୍ କରିବାକୁ ପଡ଼େ। ତେଣୁକରି ମେନଲି ଦେଖାଯାଇଛି ଯେଉଁ ଇଟାଲୀ, ସ୍ପେନ୍ ଇତ୍ୟାଦି ଇତ୍ୟାଦିର ଯେଉଁମାନଙ୍କର ମୃତକମାନଙ୍କର ବିଷୟରେ ଦେଖାଯାଇଛି, ଯେତେବେଳେ କିଡନୀ ଡିଜିଜ୍ ଆଫେକ୍ଟେଡ୍ ହେବା ଷ୍ଟାର୍ଟ ହେଇଯାଏ, ସେତେବେଳେ ପ୍ରାୟତଃ ପେସେଣ୍ଟ ତା ଭିତରୁ ରିକଭର କରିବା ବହୁତ କଷ୍ଟ ହୋଇଯାଏ। ତେଣୁକରି ସେଇ ସମୟରେ ଆମର ସପୋର୍ଟିଭ ଥେରାପି ବହୁତ ଇମ୍ପୋର୍ଟାଣ୍ଟ ହେଇପଡ଼େ।
ଆଚ୍ଛା।
ଆପଣଙ୍କର ଯେଉଁ ଆଇସିୟୁରେ ପେସେଣ୍ଟ ଥିବ, ସେଥିରେ ଡାୟାଲିସିସ୍ ଥିବ, ମେମ୍ବ୍ରେନ୍ ଅକ୍ସିଜେନେସନ ECMO ଥିବ ଏବଂ ଏସବୁ ଜିନିଷ ସପୋର୍ଟିଭ ଥେରାପି ଥିଲେ ହିଁ ପେସେଣ୍ଟକୁ ଆମେ କିଛି ଦିନ ଟାଣିପାରିବା। ଅଦରୱାଇଜ ଯଦି ସପୋର୍ଟିଭ ଥେରାପିର ଅଭାବ ରହିବ, ତାହେଲେ ଆମର ପେସେଣ୍ଟର ଡେଥ୍ ହେବାଟା ସୁନିଶ୍ଚିତ।
ଡକ୍ଟର ନନ୍ଦ, ଜାଣିବାକୁ ଚାହୁଁଛୁ ଯେ କିଡନୀକୁ ଆଫେକ୍ଟ କଲେ କ'ଣ ସବୁ ଲକ୍ଷଣ ଦେଖାଯିବ?
ମୁଁ ଯେତେବେଳେ କିଡନୀକୁ ଆଫେକ୍ଟ କରିବ କରୋନା ଭାଇରସ, ମୁଁ କହୁଛି ପେସେଣ୍ଟ ପ୍ରାୟତଃ ପେସେଣ୍ଟ ଫୁଲିଯିବ। ସେତେବେଳକୁ ତାର ଅଲରେଡି ରେସ୍ପିରେଟରୀ ସିଷ୍ଟମଟା ଆଫେକ୍ଟ ହେଇସାରିଥିବ। ପେସେଣ୍ଟର ଯଦି ବ୍ଲଡ ଟେଷ୍ଟ କରିବା, ୟୁରିଆ, କ୍ରିଆଟିନିନ୍ ଇତ୍ୟାଦି ବଢ଼ିବାରେ ଲାଗିବ। ତାର ଇଲେକ୍ଟ୍ରୋଲାଇଟ୍, ସୋଡିୟମ, ପଟାସିୟମ, ଇଲେକ୍ଟ୍ରୋଲାଇଟ୍ ଇତ୍ୟାଦି ଇମ୍ବାଲାନ୍ସ ହେବ, ୟୁରିନ୍ ଆଉଟପୁଟ୍ ସବୁ କମ୍ କମ୍ ହେଇଯିବ, ପେସେଣ୍ଟର ଓଜନ ବଢ଼ିବାକୁ ଲାଗିବ, ପେସେଣ୍ଟକୁ ମୋଷ୍ଟଲି ଭେଣ୍ଟିଲେଟର ଦରକାର ହେଇପାରେ ବା ସେ ଭେଣ୍ଟିଲେଟରରେ ଥିବେ। ଏଇସବୁ ଜିନିଷ ପ୍ରୋବ୍ଲେମ ହେବ ଏବଂ ଏଇଟା ପେସେଣ୍ଟ ପାଇଁ ବହୁତ ସିରିୟସ୍ ସିଚୁଏସନ ଆସିଯାଇଥିବ ବୋଲି ଆମେ ଆଶା କରୁଛୁ।
ଡକ୍ଟର ନନ୍ଦ, ଜାଣିବାକୁ ଚାହୁଁଛି ଆପଣ ଯେଉଁ ସିମ୍ପଟମ୍ସ ସବୁ କହିବେ ତାହା କେବଳ ଡକ୍ଟରମାନେ ହିଁ ଜାଣିପାରିବେ ନା ଗୋଟେ ସାଧାରଣ ଲୋକଟିଏ ଜାଣିପାରିବ ଯେ ତା କିଡନୀକୁ କୋଭିଡ-19 ଆଟାକ୍ କରୁଛି?
କିଡନୀକୁ କୋଭିଡ-19 ଆଟାକ୍ କଲା ବେଳକୁ ପେସେଣ୍ଟ ଅଲରେଡି ହସ୍ପିଟାଲାଇଜ ଥିବ, ତେଣୁକରି ଏଇଟା ଡକ୍ଟରମାନେ ହିଁ ଜାଣିପାରିବେ କି ଯଦି ପେସେଣ୍ଟ ମାନଙ୍କ ଲକ୍ଷଣ ପାଇଁ ଆମେ ସବୁବେଳେ କଥା ହେଇଛୁ ଯେ ପେସେଣ୍ଟ ମାନେ ଯଦି ଲକ୍ଷଣ ଦେଖିବେ, ତାହେଲେ ଆମେ ସେଇ ଯୋଉ ନର୍ମାଲ ଲକ୍ଷଣ, ରନିଂ ନୋଜ୍ ବା ନାକରୁ ପାଣି ବାହାରିବା, ଖାସ ହବା, ଛିଙ୍କ ହବା, ଡାଇରିଆ ହବା, ପେଟରେ ପେନ୍ ହେବା ଏବଂ ଜ୍ୱର ହେବା, ତା ସହିତ ମେନ୍ ଜିନିଷ ହେଲା ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବା।
ଆଚ୍ଛା।
ଏସବୁ ସିମ୍ପଟମ୍ ହେଲେ ମାନେ ଆପଣ 104 ଡାଏଲ୍ କରି, ହେଲ୍ପଲାଇନ୍ ନମ୍ବର ଡାଏଲ୍ କରି ସାଙ୍ଗେ ସାଙ୍ଗେ ନିଜକୁ ପରୀକ୍ଷା କରି ନିଅନ୍ତୁ ବୋଲି ମୁଁ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବି।
ଡକ୍ଟର ନନ୍ଦ, ଏହା ମଧ୍ୟ ଜାଣିବାକୁ ଚାହୁଁଛି ଯେଉଁମାନେ ଅଲରେଡି କିଡନୀ ରୋଗୀ ଅଛନ୍ତି ସେମାନଙ୍କଠାରେ କିଛି ସ୍ପେଶାଲ ଲକ୍ଷଣ ଦେଖାଯିବ କି, କିଛି ଡିଫରେଣ୍ଟ ସିମ୍ପଟମ୍ସ ଦେଖାଯିବ?
ଯଦି ଆମେ କିଡନୀ ରୋଗ ସମ୍ବନ୍ଧରେ ଚିନ୍ତା କରିବା, କିଡନୀ ରୋଗୀମାନଙ୍କର ନର୍ମାଲି ଡାଇବେଟିସ୍ ଆଉ ବ୍ଲଡ ପ୍ରେସର ଥାଏ। 70-80% ଲୋକମାନଙ୍କର ଡାଇବେଟିସ୍, ବ୍ଲଡ ପ୍ରେସର ଥିବ ଏବଂ ତା ସହିତ ଅନ୍ୟାନ୍ୟ ରୋଗ ମଧ୍ୟ ଥାଇପାରେ। ଯଦି କିଡନୀ ରୋଗୀମାନଙ୍କର ଇମ୍ୟୁନିଟି ବା ବଡିର ଡିଫେନ୍ସ ମେକାନିଜିମ୍ ନର୍ମାଲ ରୋଗୀମାନଙ୍କଠୁ କମ୍ ଥାଏ, ତେଣୁକରି ଯଦି କରୋନା ଭାଇରସର ଏକ୍ସପୋଜର ସେମାନଙ୍କର ହେଲା, ତାହେଲେ ଡେଫିନେଟଲି ସେମାନେ more prone to be affected। ମାନେ ଯଦି ଗୋଟେ ନର୍ମାଲ ଲୋକଟେ, 18-20 ବର୍ଷର ଲୋକଟେ ଆଉ ଜଣେ କିଡନୀ ରୋଗୀ ସେମ୍ ଲୋକ ପାଖକୁ ଗଲେ, ତାହେଲେ କିଡନୀ ରୋଗୀ ସେଥିରେ କରୋନା ଭାଇରସରେ ଆକ୍ରାନ୍ତ ହେବାର ସମ୍ଭାବନା ବହୁତ ଅଧିକା ରହିଥାଏ। ତେଣୁକରି ଆମେ କିଡନୀ ରୋଗୀମାନଙ୍କୁ ଅନୁରୋଧ କରିବୁ, ଏହି ସମୟରେ ପ୍ରପର ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ପ୍ରପରଲି ହାତ ଧୁଆ ଇତ୍ୟାଦି କରିବେ ଏବଂ ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ ଯାହା ଆମର ଗାଇଡଲାଇନ୍ସରେ ଅଛି, ଅଦର ଘରେ ପ୍ରାୟତଃ ନିଜକୁ ଆବଦ୍ଧ ରଖିଲେ ଭଲ, କରୋନା ଭାଇରସକୁ ପ୍ରିଭେଣ୍ଟ କରିବା ଉଚିତ। ନିହାତି ଦରକାର ନହେଲେ ସେ ବାହାରକୁ ଯିବେ ନାହିଁ ଏବଂ ଯଦି ବାହାରକୁ ନିହାତି ଯିବାକୁ ପଡ଼ିଲା ତାହେଲେ
ଅର୍ଥାତ୍ ଡକ୍ଟର ନନ୍ଦ, କୁହାଯାଇପାରେ ଯେ କିଡନୀ ରୋଗୀମାନେ ଅଧିକ ପ୍ରୋନ୍ କରୋନା ଭାଇରସକୁ ଅଧିକ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି ଏବଂ ସାଧାରଣ ଲୋକଙ୍କଠାରୁ ଅଧିକ ସତର୍କତା ଆବଶ୍ୟକତା ରହିଛି ସେମାନଙ୍କ ପାଇଁ।
ଏକ୍ଜାକ୍ଟଲି, ହଁ, କିଡନୀ ରୋଗୀମାନେ ଅଧିକ ପ୍ରୋନ୍ କରୋନା ଆଜ୍ଞା, ନର୍ମାଲ ଲୋକମାନଙ୍କଠୁ ଅଧିକା ସତର୍କତା ଆବଶ୍ୟକତା ରହିଛି ସେମାନଙ୍କ ପାଇଁ।
ଡକ୍ଟର ନନ୍ଦ, ଯେଉଁ କିଡନୀ ରୋଗୀମାନେ ବର୍ତ୍ତମାନ ଆପଣଙ୍କୁ ଶୁଣୁଥିବେ, ଆପଣଙ୍କଠାରୁ କିଛି ପରାମର୍ଶ ମଧ୍ୟ ଚାହୁଁଥିବେ, ସେମାନଙ୍କୁ କ'ଣ ଆପଣ ପରାମର୍ଶ ଦେବେ ଏହି ସମୟରେ ଯେତେବେଳେ ସାଧାରଣ ଲୋକ ମଧ୍ୟ ଆକ୍ରାନ୍ତ ହେଉଛନ୍ତି? କୋଭିଡ-19 ପୁରା ବିଶ୍ୱରେ 30 ଲକ୍ଷ ଲୋକଙ୍କୁ ବ୍ୟାପି ସାରିଲାଣି ଏପର୍ଯ୍ୟନ୍ତ, ଭାରତରେ 800 ଲୋକଙ୍କ ମୃତ୍ୟୁବରଣ କରିସାରିଲେଣି। ଯେଉଁ କିଡନୀ ରୋଗୀ ଅଛନ୍ତି ସେମାନଙ୍କ ପାଇଁ ଆପଣ କ'ଣ ପରାମର୍ଶ ଦେବେ?
ଆଜ୍ଞା, ଆମେ କିଡନୀ ରୋଗୀଙ୍କ ବିଷୟରେ ଯଦି କଥା ହେବା, ସେ ତିନି ପ୍ରକାର କିଡନୀ ରୋଗୀ ଆମେ ପାଇବା। ଜଣେ ହେଲେ ଯେଉଁମାନଙ୍କର କିଡନୀ ଖରାପ ଅଛି କିନ୍ତୁ ମେଡିସିନରେ ସେମାନେ ମେଣ୍ଟେନ୍ ହେଉଛନ୍ତି ବା ମେଣ୍ଟେନ୍ କରୁଛନ୍ତି ନିଜକୁ, ଆଉ କିଛି ଜଣ ଯେଉଁମାନେ ଡାୟାଲିସିସ୍ ହେଇଛନ୍ତି, ଆଉ କିଛି ରୋଗୀ ଯେଉଁମାନେ କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଇସାରିଛନ୍ତି।
ହୁଁ
ଏ ତିନି ପ୍ରକାର କିଡନୀ ରୋଗୀ ଆମ ପାଖରେ ଦିଶିବେ।
ହୁଁ ହୁଁ
ପ୍ରଥମ କ୍ୟାଟେଗୋରୀ ଯେଉଁମାନଙ୍କର କିଡନୀ ଖରାପ ଅଛି ଏବଂ ସେମାନେ ମେଡିସିନରେ ନିଜକୁ ମେଣ୍ଟେନ୍ କରୁଛନ୍ତି, ସେମାନଙ୍କୁ ମୁଁ କହିବାକୁ ଚାହୁଁଛି ସମସ୍ତଙ୍କ ପାଇଁ କମନ୍ ଫାଷ୍ଟ ହେଲା ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ଘରୁ ଅଦରକାରୀ ବାହାରକୁ ବାହାରିବେ ନାହିଁ, ହାତ ବାରମ୍ବାର ଧୋଇବେ ବା ଷ୍ଟେରିଲିୟମ ଇତ୍ୟାଦି ଆପ୍ଲାଏ କରିବେ ଏବଂ ତା ଛଡ଼ା ଯାହା ବି ବାହାରୁ ଜିନିଷ ଘରକୁ ଆଣିବେ ସବୁ ଜିନିଷ ଧୋଇକିରି ଡିଟର୍ଜେଣ୍ଟରେ ସଫା କରିକି ତାପରେ ତାକୁ ୟୁଜ୍ କରିବେ। ଟୁ, ଯେଉଁମାନେ ମେଡ଼ିସିନରେ ମେଣ୍ଟେନ୍ କରୁଛନ୍ତି ସେମାନଙ୍କୁ ମୁଁ ଆଡ଼ଭାଇସ୍ କରିବି, ସେମାନେ ପ୍ରାୟତଃ ମାସେ 2 ମାସରେ ଯାଇକି ଡକ୍ଟରଙ୍କୁ ଦେଖାନ୍ତି, କିନ୍ତୁ ସେମାନେ ନିହାତି ଦରକାର ନହେଲେ ଡକ୍ଟରଙ୍କ ପାଖକୁ ଯିବାଟାକୁ ଆଭଏଡ଼ କରିବେ।
ହୁଁ
ନିଜର ଘରେ ନିଜର blood test, urea, creatinine, kidney function test କରନ୍ତୁ, ନିଜର ଘରେ ନିଜର ବ୍ଲଡ଼ ପ୍ରେସର ମାପନ୍ତୁ, ମେଡ଼ିସିନଟା କଣ୍ଟିନ୍ୟୁ କରନ୍ତୁ। ଯଦି ନିହାତି ଦରକାର ପଡ଼ୁଛି ଡକ୍ଟରଙ୍କ ପାଖକୁ ଫୋନରେ ବା ଟେଲିମେଡ଼ିସିନ ଜରିଆରେ ସେମାନେ କଣ୍ଟାକ୍ଟ କରନ୍ତୁ ଏବଂ ସେ ମେଡ଼ିସିନକୁ କଣ୍ଟିନ୍ୟୁ କରନ୍ତୁ। ଯଦି ବାଇଚାନ୍ସ ଡକ୍ଟରଙ୍କୁ ଆପଣ କଣ୍ଟାକ୍ଟ କରିପାରୁନାହାନ୍ତି ତାହେଲେ ମେଡ଼ିସିନ ବନ୍ଦ କରନ୍ତୁ ନାହିଁ, ଅତ୍ୟଧିକ ପାଣି ପିଅନ୍ତୁ ନାହିଁ, ୱାଟର ଇନଟେକ୍ ସବୁବେଳେ ମେଣ୍ଟେନ୍ କରିକି ରଖିବାକୁ ପଡ଼ିବ। ଅଧିକା ପାଣି ପିଇଲେ ଧଉଁସ ଲାଗିବ। ଯଦି ବାଇଚାନ୍ସ ଆପଣ ଟିକେ ଅଧିକା ପାଣି ପିଇ ଦେଇଛନ୍ତି, ଧଉଁସ ଲାଗୁଛି, ଆପଣ ନିକଟସ୍ଥ ଡାକ୍ତରଖାନାକୁ ଯାଇ ନିଜକୁ ଦେଖେଇ ପାରିବେ।
ହୁଁ
ଯଦି ବାଇଚାନ୍ସ ନ ଦେଖେଇ ପାରୁଛନ୍ତି ତାହେଲେ ଆପଣ ଟିକେ ୱାଟର ଇନଟେକ୍ କମ୍ କରିଦିଅନ୍ତୁ ଏବଂ ରେଗୁଲାରଲି ନିଜକୁ ନିଜେ ଚେକଅପ୍ କରିକି ଡକ୍ଟରଙ୍କ ସାଙ୍ଗେ କଣ୍ଟାକ୍ଟ କରନ୍ତୁ। ଆଉ ଗୋଟିଏ କ୍ୟାଟାଗୋରୀ ଅଫ୍ ପେସେଣ୍ଟ ରହିଲେ, ସେକେଣ୍ଡ ରହିଲେ ଯେଉଁମାନଙ୍କର ଡାୟାଲିସିସ୍ ହେଉଛି।
ଆଚ୍ଛା।
ସପୋଜ କିଛି ଜଣ ପେସେଣ୍ଟ ଥିବେ ଯେଉଁମାନେ ଭୁବନେଶ୍ୱର, କଟକ ଆସିକି ଡାୟାଲିସିସ୍ କରୁଥିବେ, ସେମାନେ ହଠାତ୍ ଏଇ ଲକଡାଉନରେ ଆସିପାରିବେନି।
ହୁଁ
ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ପ୍ରାୟତଃ ଆମର ଡାୟାଲିସିସ୍ ହେଇଗଲାଣି, ତେଣୁକରି ସେମାନେ ଲୋକାଲ ସେଇ ଜାଗାକୁ ଯାଇକି ଡାୟାଲିସିସ୍ କଲେ ବେଟର ହେବ। ସେଇ ଜାଗାରେ ଡାୟାଲିସିସ୍ ଯେଉଁ ସପ୍ତାହକୁ 3 ଥର ଯେମିତି ଚାଲୁଥିଲା ବା 2 ଥର ଯେମିତି ଚାଲୁଥିଲା, ସେମିତି ସପ୍ତାହକୁ 2 ଥର ବା 3 ଥର ଡାୟାଲିସିସ୍ ଚାଲିବ। ନମ୍ବର 1, ଡାୟାଲିସିସ୍ ଯେଉଁ ପରିମାଣରେ ଆଗରୁ ଚାଲୁଥିଲା ସେଇ ଯେତିକି ଆମର ଅଲ୍ଟ୍ରାଫିଲ୍ଟ୍ରେଟ୍ ଏକ୍ସଟ୍ରାକ୍ଟ ହେଉଥିଲା ସେତିକି ଏକ୍ସଟ୍ରାକ୍ଟ ହେବ।
ହୁଁ
ଏବଂ ତାପରେ ଆପଣ ଦୁଇଟା ଜିନିଷ କରିବେ, ରେଗୁଲାରଲି ନିଜର ବ୍ଲଡ୍ ଟେଷ୍ଟ କରିକି ଦେଖିବେ ଯେ ଡାୟାଲିସିସ୍ଟା ଆଡିକ୍ୱେଟ୍ ହେଉଛି ନା ନାହିଁ, ନିଜର ପାଦ ଫୁଲା ହେଉଛି ନା ନାହିଁ।
ଡକ୍ଟର ନନ୍ଦ, ଏହି ସମୟରେ ଲକଡାଉନ ଯୋଗୁଁ ଯଦି କୌଣସି ରୋଗୀ ଡାୟାଲିସିସ୍ କରିପାରୁନାହାନ୍ତି ତାହେଲେ କିଛି ଅସୁବିଧାର ସମ୍ମୁଖୀନ ହେବେନି ତ?
ସେ ଡେଫିନେଟଲି ଡାୟାଲିସିସ୍ ଯଦି କାହାକୁ ଚାଲିଥାଏ ତାହେଲେ ଡାୟାଲିସିସ୍ କରିବାକୁ ପଡ଼ିବ। ଡାୟାଲିସିସ୍ ନ କରିପାରିବାର କିଛି ପ୍ରଶ୍ନ ଆମର ଉଠୁନି।
ହୁଁ
ସେମାନେ ଯଦି ଏଠିକି ଆସିବେ ଡାୟାଲିସିସ୍ କରିବେ କିମ୍ବା ନିଜର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଡାୟାଲିସିସ୍ କରିବେ ଯେଉଁଠି ହସ୍ପିଟାଲରେ ଡାୟାଲିସିସ୍ ଥିବ।
ହୁଁ
ଯଦି ଡାୟାଲିସିସ୍ ନ ହେଇପାରୁଛି ବୋଲି ଭାବୁଛନ୍ତି, କିଛି ଅସୁବିଧା ହେଉଛି, ତାହେଲେ ନିକଟସ୍ଥ ଡାକ୍ତରଖାନାକୁ ଯାଇକି ଡାୟାଲିସିସ୍ ପାଇଁ ଗୋଟେ ରେଫରାଲ ଲେଟର ନିଅନ୍ତୁ।
ହୁଁ
ଡାୟାଲିସିସ୍ ପାଇଁ ରେଫରାଲ ଲେଟର ନେଇକି ଆପଣ ଯେମିତି ଡାୟାଲିସିସ୍ ହେଉଥିଲା ସେମିତି ଡାୟାଲିସିସ୍ ହେବ।
ହଁ
ତା ସହିତ ଡାୟାଲିସିସ୍ ଯେତିକି ସମୟ ଦରକାର ସେତିକି ସମୟ ହସ୍ପିଟାଲରେ ରହିବେ, ତାଠୁ ଅଧିକା ସମୟ ହସ୍ପିଟାଲରେ ରହିବାର କୌଣସି ଆବଶ୍ୟକତା ନାହିଁ।
ଓକେ।
ଏବଂ ଡାୟାଲିସିସ୍ର ଟାଇମ୍ ନେବେ, ସପୋଜ 4ଟା ବେଳେ ଟାଇମ୍ ଦେଇଛି, 3:50ରେ ପହଞ୍ଚିଲେ, ଆପଣ ରେଡ଼ି ହେଲେ, ଡାୟାଲିସିସ୍ ସରିଲା, ଚୁପଚାପ ଆସିଲେ। ସେଇଠି ବସି ଅନ୍ୟ ରୋଗୀମାନଙ୍କ ସହିତ କଥା ହେବା ଦରକାର ନାହିଁ କି ବେଶୀ ଡିସ୍କସନ୍ କରିବା ଦରକାର ନାହିଁ। ଏଠି ସେଠି ହସ୍ପିଟାଲର କାନ୍ଥ ବାଡ଼ ଇତ୍ୟାଦି ଛୁଇଁବା ଦରକାର ନାହିଁ। ସବୁବେଳେ ସଫା ବେଡ଼ସିଟ୍ ଇତ୍ୟାଦି ଇତ୍ୟାଦି ୟୁଜ୍ କରିବେ।
ହୁଁ
ଡାୟାଲିସିସ୍ ଲିମିଟେଡ୍, କେମିତି ଲିମିଟେଡ୍ ଆମାଉଣ୍ଟ ଅଫ୍ ଏକ୍ସପୋଜର, ଯେମିତି ସୋସିଆଲ ଡିଷ୍ଟାନ୍ସିଂ ରହିବା କଥା ସେମିତି ରହିବ।
ଓକେ।
ଆଉ ଯେଉଁମାନେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଅଲଗା ହସ୍ପିଟାଲରେ ଡାୟାଲିସିସ୍ କରୁଛନ୍ତି ସେମାନେ ନିଜର ବ୍ଲଡ୍ ଟେଷ୍ଟ କରନ୍ତୁ, ନିଜର ଓଜନକୁ କଣ୍ଟିନ୍ୟୁଅସଲି ମାପିକି ରଖନ୍ତୁ। ଯଦି ଓଜନ ବଢ଼ୁଛି ତାମାନେ ଡାୟାଲିସିସ୍ ପ୍ରପର ହେଉନି। ଯଦି ପାଦ ମୁହଁ ଇତ୍ୟାଦି ଫୁଲା ରହୁଛି ତାହେଲେ ଡାୟାଲିସିସ୍ ପ୍ରପର ହେଉନି। ଯଦି ଡାୟାଲିସିସ୍ ପ୍ରପର ନ ହେଉଛି ତାହେଲେ ଆପଣ କଣ୍ଟାକ୍ଟ କରନ୍ତୁ, ଡାୟାଲିସିସ୍ ମୋର ପ୍ରପର ହେଉଛି କି ନାହିଁ। ବ୍ଲଡ୍ ଟେଷ୍ଟ କଲେ ନିହାତି ଭାବେ ଜଣାପଡ଼ିବ ଯେ ଡାୟାଲିସିସ୍ଟା ଠିକ୍ରେ ହେଉଛି ନା ନାହିଁ।
ଓକେ। ଡକ୍ଟର ନନ୍ଦ, ଜାଣିବାକୁ ଚାହୁଁଛୁ ଯେ ଜଣେ କିଡନୀ ଟ୍ରାନ୍ସପ୍ଲାଣ୍ଟ ହୋଇଥିବା ବ୍ୟକ୍ତି, ଓକେ, କୁହନ୍ତୁ କୁହନ୍ତୁ ଡକ୍ଟର ନନ୍ଦ, କୁହନ୍ତୁ କ'ଣ କହିବାକୁ ଚାହୁଁଥିଲେ?
ଏବଂ ଆମର
ଆଜ୍ଞା।
ହଁ, ନାଇଁ, ସେଇଟା ହିଁ ମୁଁ କହିବାକୁ ଯାଉଥିଲି।
ଓକେ,
ଆମର ଆଉ ଗୋଟେ କ୍ୟାଟେଗୋରୀ ଅଫ୍ ପେସେଣ୍ଟ ରହିଲେ, ଯୋଉଟା ଆପଣ ପଚାରିବାକୁ ଚାହୁଁଛନ୍ତି, ସେଟା କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଇସାରିଥିବା ବ୍ୟକ୍ତିମାନେ କ'ଣ କରିବେ।
ହଁ ଆଜ୍ଞା।
ଏହି ସମୟରେ ସବୁଠୁ ଇମ୍ପୋର୍ଟାଣ୍ଟ କ୍ୟାଟେଗୋରୀ ଅଫ୍ ପେସେଣ୍ଟ ହେଲେ କିଡନୀ ଟ୍ରାନ୍ସପ୍ଲାଣ୍ଟ ଯେଉଁମାନଙ୍କର ହେଇସାରିଛି।
ହୁଁ
ସେମାନଙ୍କର ଆମେ ମେଡିସିନ ଦେଇକି ତାଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ କରିକି ରଖିଛୁ, ବଡିର ଇମ୍ୟୁନିଟି କମ୍ କରିକି ରଖିଛୁ।
ହୁଁ ହୁଁ
ସେଥିପାଇଁ ସେମାନଙ୍କୁ କରୋନା ଭାଇରସର ଯଦି ଏକ୍ସପୋଜର ହେଲା, ଆଫେକ୍ଟ କରିବାର ଚାନ୍ସେସ୍ ବହୁତ ବହୁତ ଅଧିକା।
ହୁଁ
ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସେମାନେ ନିହାତି ଦରକାର ନହେଲେ ଘରୁ ବାହାରିବେ ନାହିଁ।
ହୁଁ
ସୋସିଆଲ ଡିଷ୍ଟାନ୍ସିଂ 100%, କ୍ଲିନଲିନେସ୍ ମେଣ୍ଟେନ୍ କରିବା 100% ଏବଂ ଯାହା ତାଙ୍କ ଘରକୁ ବାହାରୁ ଜିନିଷ ଆସୁଛି, ସେଟାକୁ ଅନ୍ୟ ଜଣେ ବ୍ୟକ୍ତି ବା ଯାହାର ସପୋର୍ଟିଂ ଲୋକ ଥିବେ, ସେ ତାକୁ ଧୁଆଧୁଇ କରିକି ଭିତରକୁ ଆଣିବେ।
ହୁଁ ହୁଁ
ନମ୍ବର 1, ସେମାନେ ନିଜେ କରିବେ ନାହିଁ ଏଇଟା ନମ୍ବର 2। ଏବଂ ତା ଛଡ଼ା ତାଙ୍କର ରେଗୁଲାର ବ୍ଲଡ ଟେଷ୍ଟ ହେବା କଥା, ସେଟା ରେଗୁଲାରଲି ବ୍ଲଡ ଟେଷ୍ଟ ହେବ। ରେଗୁଲାର ଓଜନ ମାପିବା କଥା, ରେଗୁଲାରଲି ଓଜନ ମାପିବେ। ରେଗୁଲାର ପରିସ୍ରା କେତେ ଆଉଟପୁଟ୍ ହେଉଛି, କେତେ ପାଣି ପିଉଛନ୍ତି, ସେଟା ମପା ହେବା କଥା, ସେଇଟା ମପା ହେବ ଏବଂ ସେଟା ଚାର୍ଟ ଗୋଟେ ମେଣ୍ଟେନ୍ ହୁଏ। ସେ ଚାର୍ଟଟା ମେଣ୍ଟେନ୍ କରି ଡକ୍ଟରଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କରନ୍ତୁ ଏବଂ ହ୍ୱାଟ୍ସଆପ୍ ଜରିଆରେ ତାଙ୍କୁ ଜଣାନ୍ତୁ। ଯଦି କିଛି ଅସୁବିଧା ହେଉଛି, ତାହେଲେ ସେଇ ଅନୁସାରେ ଆମେ ଆଗକୁ ଷ୍ଟେପ୍ ନେଇପାରିବା। ମେଡିସିନ ବନ୍ଦ କରିବେ ନାହିଁ। ମେଡିସିନର ଡୋଜ୍ ଗୋଟେ ଟାକ୍ରୋଲିମସ୍ ଲେଭେଲ ଆମେ କରୁଥାଉ, ଏବେ ହଠାତ୍ ଲକଡାଉନ ପାଇଁ ସେ ଲେଭେଲଟା ହେଇପାରୁନି।
ହୁଁ
ଯାହାର ଯେଉଁ ମେଡିସିନ ଚାଲିଛି, ସେଟା ଚାଲିଥିବ। ଯଦି ଦରକାର ହେଲା ତାକୁ ଆମେ ପରିବର୍ତ୍ତନ କରିବା, ଯଦି ଦରକାର ନହେଲେ ଆମର ପରିବର୍ତ୍ତନ କିଛି ହେବ ନାହିଁ।
ଓକେ।
କିଡନୀ ଟ୍ରାନ୍ସପ୍ଲାଣ୍ଟ ରୋଗୀମାନେ ଯଥା ସମ୍ଭବ ଚେଷ୍ଟା କରିବେ ଘରୁ ବିଲକୁଲ ବାହାରିବେ ନାହିଁ, ବିଲକୁଲ ବାହାରିବେ ବିଲକୁଲ ନାହିଁ।
ହୁଁ ହୁଁ ଡକ୍ଟର ନନ୍ଦ, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ଇନଫେକ୍ସନକୁ କିପରି ପ୍ରତିରୋଧ କରିହେବ ଏହି ସମୟରେ?
ଦେଖନ୍ତୁ, ଇନଫେକ୍ସନ ମାନେ ଆପଣ କରୋନା ଭାଇରସ ଇନଫେକ୍ସନକୁ ଯେ କେମିତି ରଖିହେବ, ସେଟା ତ ପ୍ରାୟତଃ ସମସ୍ତେ ଜାଣିଥିବେ।
ହୁଁ
ଆମେ ସେଟା କହୁଛୁ, ଯଦି କରୋନା ଭାଇରସ ଇନଫେକ୍ସନ କହିବା, ତାହେଲେ social distancing is the primary and primary thing.
ହୁଁ
Second ହେଲା, ନର୍ମାଲ ଲୋକ ନିଜର ଇମ୍ୟୁନିଟିକୁ ବୃଦ୍ଧି କରିବା ପାଇଁ ଲାଇଫଷ୍ଟାଇଲ ପରିବର୍ତ୍ତନ କରିପାରିବେ। କିନ୍ତୁ ଯେଉଁମାନେ ଅଲରେଡି ଇମ୍ୟୁନିଟି କମ୍ ଅଛି, ଯେମିତି କିଡନୀ ଡିଜିଜ୍ ପେସେଣ୍ଟ ମାନେ, ସେମାନେ ତ ଇମ୍ୟୁନିଟି ନିଜର ବଢ଼େଇ ପାରିବେନି।
ହୁଁ
ତେଣୁକରି ନିଜର ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ସୋ that ତାଙ୍କର ଏକ୍ସପୋଜର ହିଁ ହେବନି କରୋନା ଭାଇରସକୁ। ଯଦି ଏକ୍ସପୋଜର ନହେଲା କରୋନା ଭାଇରସକୁ, ତାହେଲେ ତାଙ୍କର ଇଏ ତାଙ୍କୁ ରୋଗ ହେବାର ଚାନ୍ସ ନାହିଁ।
ଓକେ, ହଁ,
ଯଦି ଆମେ ସେକେଣ୍ଡାରୀ ଇନଫେକ୍ସନ କଥା କହିବା, ଏଇ ସମୟ ଏଇଟା ଦେଖନ୍ତୁ, ସିଜନ ଚେଞ୍ଜ ଷ୍ଟାର୍ଟ ହେଇଗଲା, ମନସୁନ ମାନେ ହଠାତ୍ ଲୋ ପ୍ରେସର ହେଇକି ବର୍ଷା ପତ୍ର ଆରମ୍ଭ ହେଇଗଲା। ଏଇ ସମୟରେ ଆହୁରି ଅଧିକା ସତର୍କତା ଆମକୁ ମେଣ୍ଟେନ୍ କରିବାକୁ ପଡ଼ିବ। ଏଟା ତ ଜମା ବାହାରକୁ ଯିବେନି। କାଦୁଅ, ଯେଉଁମାନଙ୍କର ଇମ୍ୟୁନିଟି କମ୍ ଅଛି, କିଡନୀ ପେସେଣ୍ଟ ମାନେ କାଦୁଅ, ମାଟି କାଦୁଅରେ ଏଥିରେ ଗଲେ ଡେଫିନେଟଲି ଚାନ୍ସେସ୍ ଅଛି ଏ ସେକେଣ୍ଡାରୀ ଇନଫେକ୍ସନ ହେବାର ଅଛି। ତେଣୁକରି ବର୍ତ୍ତମାନର ପ୍ରଥମ ନର୍ମ ହେଇଛି ସୋସିଆଲ ଡିଷ୍ଟାନ୍ସିଂ ଆଉ ନିଜକୁ ଆବଦ୍ଧ କରି ଘର ଭିତରେ ଯେତେ ସମୟ ରଖିପାରିବେ, ସେତେ ଭଲ ରହିବ।
ଓକେ। ଡକ୍ଟର ନନ୍ଦ, ଜାଣିବାକୁ ଚାହୁଁଛୁ ଯେ ପ୍ଲାଜମା ଥେରାପି କ'ଣ? କାରଣ ଦିଲ୍ଲୀ ସରକାର ପ୍ଲାଜମା ଥେରାପି ଆରମ୍ଭ କରିସାରିଛନ୍ତି, କର୍ଣ୍ଣାଟକ ସରକାର କାଲିଠାରୁ ପ୍ଲାଜମା ଥେରାପି ଆରମ୍ଭ କରିଛନ୍ତି। ତ ପ୍ଲାଜମା ଥେରାପି କ'ଣ ଏବଂ ଏହା କୋଭିଡ-19 ବିରୋଧରେ ଯେଉଁ ଯୁଦ୍ଧ ଚାଲିଛି ସେଥିରେ ଏହା କିଭଳି ଭୂମିକା ନିଭାଇବ?
କୋଭିଡ-19 ଯେହେତୁ ଗୋଟେ ନୂଆ ଭାଇରସ, ତା ବିଷୟରେ କଂକ୍ରିଟ ତଥ୍ୟ ଆମ ପାଖରେ ବହୁତ କିଛି ଏପର୍ଯ୍ୟନ୍ତ ଏଷ୍ଟାବ୍ଲିଶ ହେଇନି।
ହୁଁ ବିଲକୁଲ, ହଁ।
ଯୋଉଟାକୁ ଆମେ ଆଜି ଠିକ ବୋଲି ଭାବୁଛେ, ସେଟା କାଲି ଭୁଲ ହେଇଯାଉଛି। ଯୋଉଟା କାଲି ଭୁଲ ବୋଲି ଭାବୁଥିଲେ, ସେଟା ଆଜି ଠିକ ହେଇଯାଉଛି। ସେଇ ପରିବର୍ତ୍ତନ ତ ଲାଗି ରହିଛି କୋଭିଡ-19ରେ। କିନ୍ତୁ ପ୍ଲାଜମା ଥେରାପି ମାନେ that is called convalescent plasma therapy. ସେଟା କ'ଣ ହବ, ଜଣେ ଲୋକକୁ କ'ଣ ହବ, କରୋନା ଭାଇରସ ଇନଫେକ୍ସନ ହେଲା, ସେ ଭଲ ହେଇଗଲା। କେମିତି ଭଲ ହେଲା? ତା ବଡିର ନିଜର ରୋଗ ପ୍ରତିରୋଧକ ଶକ୍ତି ବା ଆଣ୍ଟିବଡିଜ କରୋନା ଭାଇରସକୁ ମାରିଲେ। ସେ ଆଣ୍ଟିବଡି ଗୁଡ଼ା ତା ବଡିରେ ଥିବ। ତେଣୁକରି ତାଙ୍କର ଆମେ ବ୍ଲଡ ନେଇଗଲେ, ବ୍ଲଡକୁ ଯଦି ଆମେ ନେଇକି ରଖିଦେବା, ତା ଦେହରେ ଯେଉଁ ରକ୍ତ କଣିକା ଗୁଡ଼ିକ ବସିଗଲେ, ଯୋଉଟା ରହିଗଲା, ସେଟା ସିରମ ବା ପ୍ଲାଜମା ରହନ୍ତି। ସେ ପ୍ଲାଜମାରେ ଆଣ୍ଟିବଡି ବା ଛୋଟ ଛୋଟ କଣିକା ସବୁ ଥିବେ, ଯୋଉମାନଙ୍କର ଆକ୍ଟିଭିଟି ଥିବ ଏଗେନଷ୍ଟ କରୋନା ଭାଇରସ। ସେଇ ଜିନିଷ ପ୍ଲାଜମାକୁ ନେଇକି ଆମେ ରୋଗୀ ଶରୀରରେ ଯେତେବେଳେ ଇଞ୍ଜେକ୍ଟ କରିବା, ସେଇ ଆଣ୍ଟିବଡି ଗୁଡ଼ାକ କରୋନା ଭାଇରସକୁ ମାରିଦେବେ।
ହୁଁ
ତେଣୁକରି ଏଇଟା ଡେଫିନେଟଲି ଏଇଟା ନୂଆ ନୁହେଁ। 1918 ମସିହାରେ ପ୍ରଥମେ ୟୁଜ୍ ହେଇଥିଲା H1N1 influenza ବିରୁଦ୍ଧରେ।
ଆଚ୍ଛା।
କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ଏଇଟା ହେଲା ଗୋଟେ double edged sword. Double edged sword ମାନେ ଯଦି ଆପଣଙ୍କର ମୋର ସପୋଜ ମୁଁ ଜଣେ କରୋନା ରୋଗୀ, ମୁଁ ସେଥିରେ ଭଲ ହେଇଗଲି ଆଉ ଆଉ ଜଣେ କରୋନା ରୋଗୀ ମୁଁ ପ୍ଲାଜମା ଦିଆହେଲା, ଯଦି ସେଇ ପ୍ଲାଜମାକୁ ତା ବଡିରେ ରିଆକ୍ସନ ହେଲା, ଆନାଫାଇଲାକ୍ସିସ୍ ହେଲା, ତାହେଲେ ଡେଫିନେଟଲି ସେ ଆହୁରି ଫ୍ଲେୟାର ଅପ୍ ହେବାର ଚାନ୍ସ ଅଛି।
ହୁଁ ହୁଁ
ତେଣୁକରି ପ୍ଲାଜମା ଥେରାପି ଆମର କ'ଣ ଆଡଭାଣ୍ଟେଜ ଅଛି ଯେ ପ୍ଲାଜମା ଦ୍ୱାରା ଆମେ କରୋନାକୁ କଣ୍ଟ୍ରୋଲ କରିପାରିବା।
ଓକେ
କିନ୍ତୁ କେତେବେଳେ କଣ୍ଟ୍ରୋଲ କରିପାରିବା? ଯେତେବେଳେ ଡିଜିଜଟା ଫ୍ଲେୟାର ଅପ୍ ହେଉଛି ଏବଂ ଅନ୍ୟ ଡ୍ରଗ୍ ମାଧ୍ୟମରେ କଣ୍ଟ୍ରୋଲ ହେଉନି, and it will be used as a last resort. କିନ୍ତୁ ଆକ୍ଚୁଆଲି ଯଦି ପ୍ଲାଜମା ଥେରାପି ବିଷୟରେ ଜାଣିବା, it is still experimental. ଯଦିଓ ଆମ ପାଇଁ ଗୋଟେ ଆଶାର କିରଣ, କିନ୍ତୁ ରିସ୍କ ମଧ୍ୟ ପ୍ଲାଜମା ଥେରାପିରେ ରହିଛି।
ଓକେ।
ବହୁତ ବହୁତ ଧନ୍ୟବାଦ। ଡକ୍ଟର ବିଶ୍ୱଜିତ ନନ୍ଦ ଆମ ସହିତ ଆଲୋଚନା କରୁଥିଲେ ଯେ କରୋନା ଭାଇରସ କିଡନୀ ରୋଗୀଙ୍କ ପାଇଁ କେତେ ବିପଜ୍ଜନକ, ଖାସ କରି ଏହି ସମୟରେ ଡାୟାଲିସିସ୍ ରୋଗୀ ଏବଂ କିଡନୀ ଟ୍ରାନ୍ସପ୍ଲାଣ୍ଟ କରୁଥିବା ବ୍ୟକ୍ତିମାନେ କେତେ ସତର୍କତା ଅବଲମ୍ବନ କରିବା ଉଚିତ ଏବଂ ତା ସହିତ ପ୍ଲାଜମା ଥେରାପି କ'ଣ ତା ବିଷୟରେ ମଧ୍ୟ ଆମକୁ ଜଣାଇଲେ ଡକ୍ଟର ବିଶ୍ୱଜିତ ନନ୍ଦ। ବହୁତ ବହୁତ ଧନ୍ୟବାଦ ଡକ୍ଟର ନନ୍ଦ, ଆପଣ ଏତେ ସମୟ ଆମ ସହିତ ଉପସ୍ଥିତ ରହିଲେ ଏବଂ ଆଲୋଚନା କରି ଆମ ଦର୍ଶକମାନଙ୍କୁ ମଧ୍ୟ ଏ ରୋଗ ସମ୍ପର୍କରେ କ'ଣ ସଚେତନତା ଅବଲମ୍ବନ କରିବା ଉଚିତ ତାହା ମଧ୍ୟ ଦର୍ଶକଙ୍କୁ ଜଣାଇଲେ।